ରାଧେ କୃଷ୍ଣ ରାଧେ କୃଷ୍ଣ। ଜପୁଥା ତୁଇ ରାତି ଦିନରେ। ଆରେ ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ହରି ନାମରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଜପିଲେ ପାଇବୁ ଅଚଳ ଭଗତି, ଜପିଲେ ପାଇବୁ ଅଚଳ ସମ୍ପତ୍ତି, ଅଚଳ ସମ୍ପତ୍ତି, ଅଚଳ। ଏ ତତେ ନ ଜପିଲେ କାଳ ଚକ୍ରେ, ହରେ କୃଷ୍ଣ ହରେ ରାମ। ଏ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଅଛି।
ହଏ ଗୋ।
ପାନ କଲା ଲୋକ ସିନା ସଂସାରରେ ସାର।
ଜାଣିଛି।
ଆଗ ହରି ନାମକୁ ଧରି ଇ ଭବ ହୁଅ ଉଦ୍ଧାର। ଆଗ ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ। ତ ଆଜି ହଜାର ହଜାର ଟଙ୍କା ଖର୍ଚ୍ଚ କରି ଭାଇମାନେ ସମସ୍ତେ ମହାଲକ୍ଷ୍ମୀଙ୍କର ପୂଜା କରୁଛି।
ହଁ।
ଆଉ ଆମର ତ ବେଞ୍ଜାରେନ ଦଣ୍ଡ ନୃତ୍ୟ ବି ଡାକିଛନ୍ତି, ତାପରେ ଅନେକ ପ୍ରୋଗ୍ରାମ ମଧ୍ୟ ଏଇ ଜାଗାରେ ହେଲା। ତ ଏଇ ଜାଗାଟା 5 ଦିନ ପାଇଁ ମହାଲକ୍ଷ୍ମୀଙ୍କର ପୂଜା ଯେତେ ଦିନ ହଉଥିବା, ଏଇ ଜାଗାଟା ବୃନ୍ଦାବନ ପାଲଟି ଯାଇଛି। ପିଙ୍ଗଲମୁଣ୍ଡା ଜାଣି।
ହଁ।
କାଣା? ହଏ ଗୋ, ଶାସ୍ତ୍ରରେ କବି କାଣା ବୋଲି ଲେଖିଲେ? ଯେଉଁଠାରେ ହୋଇଥାଏ ନାମ ସଂକୀର୍ତ୍ତନ, ସେ ଜାଗାକୁ କହନ୍ତି ଯେ ଗୋଳକ ବୃନ୍ଦାବନ।
ରାଜା ଛାପ ନିସି, ରାଜା ଛାପ ନିସି।
ଏ କଥା ନୁହେଁ ସେ ପିଲା।
ରାଜା ଛାପ ନିସି।
ମାତ୍ର ଯେତେ ଦିନ ପର୍ଯ୍ୟନ୍ତ ଏ ଜାଗାରେ ନାମ ସଂକୀର୍ତ୍ତନ ଚାଲିଥିବ, ସେ ଜାଗାଟା ବୃନ୍ଦାବନ ସଙ୍ଗେ ସମାନ। ତେଣୁ ଏଇ ଜାଗାଟା ପବିତ୍ର ହେଇଛି, ବୃନ୍ଦାବନ ପାଲଟି ଯାଇଛି। କେବଳ 5 ଦିନ ପାଇଁ। ତ ଦିନେ ବ୍ରହ୍ମା ବିଷ୍ଣୁ ମହେଶ୍ୱର କେନ୍ ସମୟରେ ଜନ୍ମ ହେଲେ ଜାଣିଛ? ତ ଯେତେବେଳେ ସର୍ବପ୍ରଥମେ, ଅଲେଖ ପୁରାଣରେ ପ୍ରମାଣ ଅଛି ବନି, ସର୍ବପ୍ରଥମେ ପୃଥିବୀ ଯେତେବେଳେ ସୃଷ୍ଟି ହେଇଥିଲା, ପହିଲା ଆଦି ମାତା ହିଁ ଜନ୍ମ ହେଲେ। ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଉଛନ୍ତି ପିତା। ଆଦି ମାତା ଯେତେବେଳେ ଜନ୍ମ ହେଲେ, ଆଦି ମାତା ବିଚାର କଲେ, ଆଦି ଏବଂ ଅନାଦି ଯାଇକରି କଳ୍ପ ବଟ ତଲେ କେଲି ରଞ୍ଜିତ। ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଏ ମା ରାଧିକା ବୋଇଲେ, ନଣନ୍ଦେ ଶୁଣ ହୋ, କହୁଅଛି ମୋର ଆଦ୍ୟ ଜନମ। ଆଗ ଅନାଦିଙ୍କ ବାମ ଅଙ୍ଗରୁ ଜାତ ଯେ ଅନାଦଲେ, ଆଗ ପାରୁସେ ରହିଲେ ମା କେଲି ଆରମ୍ଭିଲେ। ଆଗ ପାରୁସେ ରହିଲେ ଗୋ କେଲି ଆରମ୍ଭିଲେ। ଇ ବଟ ମୂଲେ କଲେ କେଲି ମୋର ଗେଲେ, ବଟ ମୂଲେ କଲେ କେଲି। ନନୀରେ ଶୂନ୍ୟ ଶୂନ୍ୟ ମହାଶୂନ୍ୟ ଥିଲା। ଇ ସମୟରେ ପାଣି, ପବନ, କୀଟ ପତଙ୍ଗ, ଜୀବ ପରମ ଇ ପୃଥିବୀଟା ସିର୍ଜିନା ନି।
ହଏ ଗୋ।
ସର୍ବପ୍ରଥମେ ଭଗବାନ ତ ନାମ ରୂପରେ ହିଁ ଥିଲେ। ତ ଯେତେବେଳେ ଶୂନ୍ୟମୟ ଥିଲା, ସର୍ବପ୍ରଥମେ ଆଦି ଏବଂ ଅନାଦି ଜନ୍ମ ହେଲେ।
ହେଲେ ଗୋ।
ଆଦି ହେଉଛନ୍ତି ମାତା ଏବଂ ଅନାଦି ହେଇଥିଲା।
ହଁ।
ତ ପହିଲା ଅନାଦି ଯେତେବେଳେ କେଲି ରଞ୍ଜିଥିଲେ, ଆଦି ମାତାଙ୍କ ଗର୍ଭରୁ ବ୍ରହ୍ମା ଏବଂ ବିଷ୍ଣୁ ମହେଶ୍ୱର ଜନ୍ମ ହେଲେ।
ହେଲେ ଗୋ।
ତାପରେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯେତେବେଳେ ଜନ୍ମ ହେଲେ, ସେ ପ୍ରଭୁ ଆଦି
ହଁ।
ଥରେ ଯୋଗମାୟା ଜଗତ କାରଣରୁ ବ୍ରହ୍ମାଙ୍କର ପୂଜା ନେଇଗଲା। ତାପରେ ଆଦିମାତା ବିଷ୍ଣୁଙ୍କର ପାଶକେ ପଳେଇଗଲେ। ତ ବିଷ୍ଣୁ କହିଲେ ଯେ ମୁଇଁ ତମର ସଙ୍ଗେ ରତି ପ୍ରୀତି ନେଇ କରି ମା, ଯେନ୍ ଯୋନିରୁ ମତେ ଜନ୍ମ କରିଛ ସେ ଯୋନିକେ ମୁଇଁ ହରଣ ନେଇ କରିପାରେ।
ନାଇଁ କରିପାରେ।
ତ ଆଦିମାତା କ୍ରୋଧ ହେଇକରି ବିଷ୍ଣୁଙ୍କୁ ମଧ୍ୟ ଅଭିଶାପ କାଇଁ ବୋଲି କରି ଅଭିଶାପ କଲେ?
କାଇଁ ବୋଲି କହ? କହ।
ଯେନ୍ ଯୋନିକୁ ତୁଇ ନିନ୍ଦା କରୁଛୁ, ଆଜି ଯାଏ ମୁଇଁ ତୋତେ ଅଭିଶାପ ଦଉଛି, ସେ ଯୋନିରୁ ତୁଇ ଚାରି ଯୁଗ ଜନ୍ମ ହବୁ। ତେଣୁ କରି ମିଦା ବିଷ୍ଣୁ ହରି ଚାରିଟା ଯୁଗରେ ଯୋନିରୁ ଜନ୍ମ ହେଲେ।
ହେଲେ କହ।
ତାପରେ ଯେତେବେଳେ ଦେବଦେବ ମହାଦେବଙ୍କର ପାଶକେ ଗଲେ, ମହାଦେବଙ୍କୁ ରତି ପ୍ରୀତି ଦାନ ମାଗିଥିଲେ ଆଦିମାତା। ତ ମହାଦେବ କେବେ ବି ତାଙ୍କର ବସ୍ତ୍ର ନେବେ, ସବୁଦିନ ବାଘ ଛାଲ ପିନ୍ଧିକରି ତାଙ୍କର ବସ୍ତ୍ର ରହିଗଲା। ମୋହର ପିତା ଅଟଇ ଆଗ ସୁପ୍ରଭା ବୋଲିନ ଗୋ ମାତା ମୋହର, ଏମା ଶୁକ୍ଲ ସେନ ଅଜା ଅଟେ ମୋହର, ଆଗ ମାତା ମୋର ତପ କଲା।
ନାଇଁ ହେଲା ଯେ।
ମତେ ଜନ୍ମ କରିବାକୁ ମୋର ମା କେତେ ତପସ୍ୟା
କରିଥିଲେ ତ।
ହଁ, ଆଗ ତପେ ତୋଷ ହୋଇ ଗୋ ବର ଦେଲେ ସୁର ନାରୀ ହେଲେ ଭାରତୀ ଦୁଇତା ହେଲା। ତ ମୁଇଁ ଯେତେବେଳେ ଜନ୍ମ ହେଲି ବନି, ସେ ସମୟରେ ମୋର ମା ଥିଲେ ଯେ ସୁପ୍ରଭା, ତ ତାଙ୍କୁ 11ଟା ପୁତ୍ର ଜନ୍ମ ହେଇଥିଲେ। ରାଧା କିନ୍ତୁ ପୁରାଣରେ ପ୍ରମାଣ ଅଛି, ରାଧା ହଉଛନ୍ତି ଅଯୋନି ସମ୍ଭୂତା, କିଏ ବି ଯୋନିରୁ ଜନ୍ମ ନେଇଥିଲେ। ତ ଯାହା ପୁରାଣରେ ଲେଖା ହେଇଛି ତାହା ବୁଝିକି। ତ ମୁଇଁ ଯେତେବେଳେ ଜନ୍ମ ହେଲି, ମୋର ମା ସୁପ୍ରଭାକେ 11ଟା ଜନ୍ମ କରିଥିଲେ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ଅଟଇ। ଆଗ ସମସ୍ତଙ୍କ ଠାରୁ ମୁଁ ସାନ ଅଟଇ ଗୋ, ମୋର ନାମ ଯେ କାନ୍ତି ସୁନ୍ଦର। ସେଠାରେ ମତେ କେ ନହିଲେ ବରରେ, ମୋର ପିତା ମନରେ ଭାବିଲେ। ଏକ ମଞ୍ଜୁଷା ତିଆରି ହନନୀ ମଞ୍ଜୁଷାରେ ଭରି ଗେଲେଇଲ ମାନବ ଦେହ, ଏବେ ଜଳ ମଧ୍ୟରେ ଖେଳିଲେ, ଏବେ ଜଳ ମଧ୍ୟରେ ଖେଳିଲେ।
ତୋର ମାନେ ତ ଟୁପି ଜନ୍ମ କରିଥିଲା ରେ ଗାଁ। ବଡ଼ ମେଳା ଅଛି।
ଶୁଣୁଛ?
ହଁ।